ମୋ ନାଁ ହେଉଛି ରୋହିତ କୁମାର ବାରିକ। ଆମ ନିଖିଳ ଉତ୍କଳ ବାରିକ ସମିତି ମହାନଗର ଭୁବନେଶ୍ୱର ଶାଖାର ପ୍ରେସିଡେଣ୍ଟ।
କ'ଣ କହିବେ ଆଜିର ଯୋଉ
ଆଜିର ବୈଠକ ଆମର ଯାହା ହଉ ଉତ୍ତରରେ ସୁଚାରୁ ରୂପରେ ଆମେ ସଂଗଠନ ହେଇଛୁ। ଆଉ ଆଗକୁ କେମିତି ଏଇଟା ସୁଦୃଢ଼ ହେବ, ଏ ସଂଗଠନ କେମିତି ବଞ୍ଚିବ, ଇଏ ଯେମିତି ପ୍ରତ୍ୟେକ ଲୋକ କହନ୍ତି ଉତ୍ତର ଦରକାର, ପ୍ରଶ୍ନ ଗୋଟେ ଥିଲେ ଉତ୍ତର ଦରକାର। ତେଣୁ ଉତ୍ତରରୁ ଆମେ ଉତ୍ତର ପାଇଛୁ, ଉତ୍ତରରୁ ଉତ୍ତର ପାଇଛୁ। ଏଇ ସଂଗଠନ ଯେଉଁ ତିନିଟାକ ନିର୍ବାଚନ ମଣ୍ଡଳୀ ଅଛି, ଆଗକୁ କେମିତି ସଂଗଠିତ ହେବ ତା ବାଟ ମଧ୍ୟ ଉତ୍ତରବାଲା ଦେଖାଇ ଦେଇଛନ୍ତି ଆମକୁ। ତେଣୁ ମୋ ସହିତ ଅଛନ୍ତି ଆମର ଉପସଭାପତି ଅଛନ୍ତି ବାବୁଲି ବାରିକ ଅଛନ୍ତି, ଆମର ସମ୍ପାଦକ ଅଲେଖ ବାରିକ ମଧ୍ୟ ଅଛନ୍ତି। ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ପ୍ରେସିଡେଣ୍ଟ, ଉତ୍ତରର ପ୍ରେସିଡେଣ୍ଟ ଦାୟିତ୍ୱ ଦିଆହେଇଛି ଆମର ଅର୍ଜୁନ ବାରିକଙ୍କୁ। ତାପରେ ଆମର କ୍ୟାସିୟର ଆମର ବିକ୍ରମ ବାରିକ, ସେ ଆଗରୁ ପ୍ରେସିଡେଣ୍ଟ ଥିଲେ, ବର୍ତ୍ତମାନ କ୍ୟାସିୟର ଅଛନ୍ତି। ତାଙ୍କର ବହୁତ ସହଯୋଗରୁ ମଧ୍ୟ ଆମେ ଏଇ ସଫଳତା ହାସଲ କରିଛୁ। ତେଣୁ ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ କରିବୁ ଯେ ଆମ ପାଇଁ ନିହାତି ଗୋଟିଏ ପ୍ରତ୍ୟେକ ସଂଗଠନକୁ କିଛି ଘର ଦେଇଛନ୍ତି ଆମେ ବସିବା ପାଇଁ। ଦେଖୁଛନ୍ତି ଆପଣ ଏ ଶିଖରଚଣ୍ଡୀ ମିଟିଂ, କାଲି ଆଉ କେଉଁଠି ଗୋଟେ ଘର ଭଡ଼ା ନେଇକି ମିଟିଂ କରୁଛୁ। ତେଣୁ ଦୁର୍ଭାଗ୍ୟର ଜିନିଷ, ଆମେ ରାଜଧାନୀରେ ରହୁଛୁ କିନ୍ତୁ ଗୋଟିଏ ଘର ମିଳିପାରୁନାହିଁ। ସଂଗଠନ ଘରଟା ନିହାତି ଆବଶ୍ୟକ। ଆମେ ଆଜବେଷ୍ଟ ଘର ହେଉ ସୁଦ୍ଧା ଗୋଟିଏ ହେଲେ ଆମେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ମଧ୍ୟ ଦିଅନ୍ତୁ, ଆମେ ସଂଗଠନ ତରଫରୁ କିଛି ସହଯୋଗ ମିଳନ୍ତା ନିଶ୍ଚିନ୍ତ। ତେଣୁ ଏତିକି ମଧ୍ୟ ମୁଁ କହୁଛି ଯେ ସଂଗଠନ ବଞ୍ଚିଛି, ବଞ୍ଚିବ ମଧ୍ୟ। ସମସ୍ତେ ଭାଇମାନେ ମୋ ସହିତ ରହିଛନ୍ତି, ନିଶ୍ଚିନ୍ତ ରହିବେ, ଇଏ ମୋର ଦୃଢ଼ ବିଶ୍ୱାସ। କେମିତି ଆଗକୁ ଆମେ ନେଇ ଯଦି ଡିମାଣ୍ଡ କିଛି ଆମର ଫୁଲଫିଲ୍ ନ ହେଇପାରିଲା, ଆମେ ରାଜରାସ୍ତାରେ ନିଶ୍ଚିତ ସଂଗ୍ରାମ କରିବୁ। ଆମର ବିଧାନସଭାରେ ମଧ୍ୟ କେମିତି ଘେରାଉ କରିବୁ, ଆମର ଡିମାଣ୍ଡ ଭାଇମାନଙ୍କୁ ସୁଫଳ ଦେବ। ଆଉ ଗୋଟିଏ ଆମେ ଏଇଠି ଉତ୍ତରର ଯେଉଁ ଭାଇମାନେ ଅଛନ୍ତି, ସେଲୁନ୍ ଭାଇମାନେ, ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ମାସ ଶେଷ ଗୁରୁବାର ଆମର ଏଇଠି ଫାଇନାଲ୍ ହେଲା। ରାଜ୍ୟ ସଂଘର ପ୍ରେସିଡେଣ୍ଟ ଥିଲେ, ବହୁ ବିଜ୍ଞ ଲୋକ ମଧ୍ୟ ଥିଲେ, ଆମର ପୂର୍ବତନ ପ୍ରେସିଡେଣ୍ଟ ଥିଲେ। ତେଣୁ ଏଠିର ଯିଏ ଛିଡ଼ା ହେଇଥିଲେ ଆମର ବିଧାୟକ, ସେ ମଧ୍ୟ ଶଙ୍କର ଭାଇ ମଧ୍ୟ ଥିଲେ। ତେଣୁ ସମସ୍ତଙ୍କର ମତ ନେଇକି ଉତ୍ତରରେ ଆମର ଯେଉଁ ସେଲୁନ୍ ଭାଇ ଅଛନ୍ତି, ମାସ ଶେଷ ଗୁରୁବାର ଦିନ ବନ୍ଦ କରିବେ। ଆଉ ଆମର ଯେଉଁମାନେ ୱାର୍ଡ଼ର ପ୍ରେସିଡେଣ୍ଟ ଅଛନ୍ତି, ମାସକୁ ଥରେ ମିଟିଂ କରିବେ, ଭଲ ମନ୍ଦ କଥା ଆମକୁ ଜଣାଇବେ।